ତିନି ମେଣ୍ଢା ଚୋରଙ୍କୁ ଧରି ନିର୍ଧୁମ ଛେଚିଲା ପରେ ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ରାତି ଅଧିଆ ମେଣ୍ଢା ଚୋରି କରିବାକୁ ଯାଇ ଫସିଲେ ତିନି ଯୁବକ। ରାତି ସାରା ଚୋରି କରିଥିବା ମେଣ୍ଢାଙ୍କ ସହ ବନ୍ଧା ହେଲେ, ଚପଲ ମାଡ଼ ଖାଇଲେ, ଚପଲ ମାଳ ପିନ୍ଧିଲେ। ଶେଷରେ ସକାଳୁ ଉମରକୋଟ ପୋଲିସ ଜିମାରେ ତିନି ମେଣ୍ଢା ଚୋରଙ୍କୁ ଜିମା ଦେଲେ ଗ୍ରାମବାସୀ। ଏହି ଘଟଣାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଝରିଗାଁ ବ୍ଲକ ଉମରକୋଟ ଥାନା ଅନ୍ତର୍ଗତ ଗୋବରୀ ନୂଆଗୁଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ 5 ଜଣ ମେଣ୍ଢାଚୋର ନୂଆଗୁଡ଼ା ଗ୍ରାମରେ ପଶିଥିଲେ। ହିରଣଗଣ୍ଡ ଓ ରଘୁଗୌଡ଼ଙ୍କ ଘରୁ 5ଟି ମେଣ୍ଢାକୁ ଅଖାରେ ଭର୍ତ୍ତି କରି ଗାଁ ବାହାରେ 2 ଜଣ ସହଯୋଗୀଙ୍କ ବାଇକ୍ରେ ବାନ୍ଧି ଆହୁରି 2ଟି ମେଣ୍ଢାଙ୍କୁ ନେବାକୁ ଆସିଥିବା ବେଳେ ମେଣ୍ଢା ବୋବାଳି ଛାଡ଼ିବାରୁ ଘର ଲୋକେ ନିଦରୁ ଉଠିପଡ଼ି ଚୋର 3 ଜଣଙ୍କୁ କାବୁ କରିଥିଲେ। ଗାଁରେ ହୋ ହଲ୍ଲା ଶୁଣି ଆଉ 2 ଚୋର ଫେରାର ହୋଇଯାଇଥିଲେ। ଗ୍ରାମବାସୀ କାବୁ କରିଥିବା 3 ଚୋର ରାମ ହରିଜନ, ଦୁର୍ଜନ ହରିଜନ, ଖଗପତି ହରିଜନଙ୍କୁ ଚପଲ ମାଳ ପିନ୍ଧାଇବା ସହ ମେଣ୍ଢାମାନଙ୍କ ସହ ବାନ୍ଧି ଗାଁ ଦାଣ୍ଡରେ ରଖିଥିଲେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଚୋରଙ୍କୁ ଉଦ୍ଧାର କରିବା ସହ 2ଟି ବାଇକ୍ ମଧ୍ୟ ଜବତ କରିଛନ୍ତି।